ସରକାର ଯାହା ନିୟମ କରୁଛନ୍ତି, ସେଇଟା ଗ୍ରାଉଣ୍ଡ ଲେବୁଲରେ ଯଦି ପ୍ରକୃତ ତଦନ୍ତ ମାନେ ଦେଖନ୍ତେ, ଇନ୍ସପେକ୍ସନ ହୁଅନ୍ତା, ରେଟ୍ଟା ଠିକ୍ ଆସନ୍ତା।
ପଶ୍ଚିମବଙ୍ଗରୁ ଗାଡ଼ି ଆସିସାରିଛି ଏବଂ ଆମେ ମଧ୍ୟ କିଛି ଗୋଦାମ ସମ୍ମୁଖରେ ୱେଷ୍ଟବେଙ୍ଗଲର ଗାଡ଼ି ଗୁଡ଼ିକ ଆଳୁ ସେଠି ଅନଲୋଡ ହେଉଥିବା ଆମେ ମଧ୍ୟ ଦେଖିଲୁ। କିନ୍ତୁ ଏହା ପରେ ମଧ୍ୟ କଟକ ଛତ୍ର ବଜାରରେ ଦର କମୁନି ବା ଛତ୍ର ବଜାରରେ ଆଳୁ କେଜି ପ୍ରତି ଆଜି ମଧ୍ୟ 50 ଟଙ୍କା ରହିଛି। ଏବଂ ଆମ ସହିତ କିଛି ଗ୍ରାହକ ଅଛନ୍ତି ଯେଉଁମାନେ ଆଳୁ କିଣିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଳୁ କିଣିଲେ, ଆଜି ରେଟ୍ ସେଇ 50 ଟଙ୍କା?
ଆଜି ରେଟ୍ ସେଇ 50 ଟଙ୍କା। ଯଦି ଟିକେ ବାର୍ଗେନିଂ କରିବେ, ସାଙ୍ଗେ ସାଙ୍ଗେ କହୁଛନ୍ତି 140, ମାନେ 3 କେଜି କି। ଆଉ କିଛି କମିନି। ତାପରେ ଯାହା ସରକାର ଘୋଷଣା କଲେ, ଆମେ ଯାହା ଦେଖୁଛୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଆପଣ ଦେଖନ୍ତୁ, ତଳ ସ୍ତରରେ କୌଣସି ସରକାର ଅଧିକାରୀ ନାହାନ୍ତି ଆଉ ମନୋପଲି ଚାଲିଛି। କିଛି କମିନି ରେଟ୍, ସେଇ 50 ଟଙ୍କା ଲେଖା ଆଳୁ ଚାଲିଛି।
ଯେ ଆପଣ ପଚାରୁଛନ୍ତି କି ଯେ ଗଭର୍ଣ୍ଣମେଣ୍ଟ ସରକାର କହିଛନ୍ତି 32 ଟଙ୍କାରେ ଆଳୁ ବିକ୍ରି କରିବେ, କାହିଁକି 50 ଟଙ୍କା ଆପଣମାନେ ନେଉଛନ୍ତି?
ହଁ, ଆମେ ପଚାରୁଛୁ। ପଚାରିଲା ପରେ ସିଏ କହୁଛନ୍ତି ଆମ ପାଖକୁ କିଛି ସେମିତି ଆସିନି। ସିଏ ସରକାର ଯୋଉ କରିଛନ୍ତି, ସେ ଗୋଦାମ କମଉନି, ଆମେ କ'ଣ କମେଇବୁ? ଏମାନେ ଯେହେତୁ ଏମାନେ ଖୁଚୁରା ବିକ୍ରୟ, ଏମାନେ ଗୋଦାମରୁ ସେଇ ରେଟ୍ରେ କିଣୁଛନ୍ତି, 10 ଟଙ୍କା ଡିଫରେନ୍ସ, ସିଏ ବିକୁଛନ୍ତି 50ରେ। କିନ୍ତୁ ଯାହା ଆପଣ ଆମ କହିବା କଥା, ସରକାର ଯାହା ନିୟମ କରୁଛନ୍ତି, ସେଇଟା ଗ୍ରାଉଣ୍ଡ ଲେବୁଲରେ ଯଦି ପ୍ରକୃତ ତଦନ୍ତ ମାନେ ଦେଖନ୍ତେ, ଇନ୍ସପେକ୍ସନ ହୁଅନ୍ତା, ରେଟ୍ଟା ଠିକ୍ ଆସନ୍ତା।
ଆପଣ କେତେ ଆଳୁ ନେଲେ?
ଆମେ ନେଲୁ ବର୍ତ୍ତମାନ 6 କେଜି ନେଲୁ।
6 କେଜି।
6 କେଜି ନେଲୁ, 140 ଲେଖା ନେଲା।
କାହିଁକି ନେଲେ? ଆଉ ଆଗକୁ ଆହୁରି ବଢିଯିବ ସେଇ ଆଶଙ୍କା କରି ନେଲେ?
ଆଉ କିଛି ସର୍ଟେନ୍ ଆପଣ ଭାବୁନାହାନ୍ତି, ସରକାର ଘୋଷଣା କଲେଣି 3 ଦିନ ହେଲା, କମୁନାହିଁ। ଯଦି ପୁଣି କାଲି ପାଣି ଖୋଲିବ, ଆନିକଟରୁ ପାଣି ଆସିଯିବ, ଯଦି ପୁଣି ଆଳ ଦେଖେଇକିରି ଆଳୁ 100 ଟଙ୍କା କରିଦେବେ, କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ନେଇଗଲୁ।
ମ୍ୟାଡ଼ାମ, ଆଳୁ ନେଲେ ଆପଣ?
ଆମେ ଆଳୁ ନେଲୁ 140ରେ। ଆମେ କହିଲୁ ଯେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 30 32, ଆପଣ କାହିଁ ନେଉଛନ୍ତି? ନା, ବଳେ ଆମ ପାଖକୁ ଆଇଲେ ଆମେ ବଳେ କମେଇ ଦେବୁନି, ଏବେ କିନ୍ତୁ 140ରେ ନିଅ।
ବହୁତ ଅଧିକା ହେଇଯାଉଛି ରେଟ୍।
ବହୁତ ଅଧିକା ହେଇଯାଉଛି ଖାଉଟିମାନଙ୍କ ପାଇଁ ସିନା। ଆମେ ସିନା ଚାକିରିଆ ଲୋକ ଟିକେ ଯାହା ଯେମିତି ଚଳିଯିବୁ, ଦିନ ମଜୁରିଆ ଏମାନେ କେମିତି ଚଳିବେ? ତାଙ୍କର ପଖାଳରେ ଆଳୁ ଟିକେ ଦରକାର, ପିଆଜ ଟିକେ ଦରକାର। ପିଆଜ 120 ଧଡ଼ା।
ତ ଏବେ ଗାଡି ଆସିଲାଣି ୱେଷ୍ଟବେଙ୍ଗଲରୁ, ହଠାତ୍ ଏମାନେ ଏମିତି ବଢେଇ ଦେଇଛନ୍ତି ରେଟ୍ କି?
ଯୋଉ ଗୋଟେ ଦିନ ବନ୍ଦ ହେଇଯାଇଥିଲା ୱେଷ୍ଟବେଙ୍ଗଲରୁ, ସେଇ ଗୋଟେ ଦିନର ରେଟ୍ ବର୍ତ୍ତମାନ ସେ ବ୍ୟବସାୟୀ ମାନେ ରଖୁଛନ୍ତି।
ତ ଭାବୁଛନ୍ତି କି ସରକାର ପଦକ୍ଷେପ ନେବା ଦରକାର ତୁରନ୍ତ ଏବଂ ସପ୍ଲାଇ ଡିପାର୍ଟମେଣ୍ଟ ଆସିବା କଥା ଏବଂ ଯୋଗାଣ ଅଧିକାରୀ ମାନେ ଯୋଉମାନେ ଅଛନ୍ତି ସେମାନେ ତଳ ସ୍ତରରେ ଦେଖିବା କଥା ଯେ ପ୍ରକୃତରେ ରେଟ୍ କେତେ ରହୁଛି, ବ୍ୟବସାୟ କେତେ କରୁଛନ୍ତି ବ୍ୟବସାୟୀ ମାନେ, କେତେ ରେଟ୍।
ଲୋକମାନଙ୍କର ଆଉ ସରକାରଙ୍କର ମଝିରେ କେତେଟା ରହିଲେ ରେଟ୍, ଏଇଟା ଗଭର୍ଣ୍ଣମେଣ୍ଟ ସପ୍ଲାଇ ଡିପାର୍ଟମେଣ୍ଟ ଆସିକିରି ସ୍ଥିର କରିବା ଉଚିତ। ଏଇ ଗୋଟାଏ ରେଟ୍ ରହିଲେ ରେଟ୍ରେ ବ୍ୟବସାୟୀ ଉପକୃତ ହେବେ, ଖାଉଟି ଉପକୃତ ହେବେ। ଏଇ ଗୋଟିଏ ରେଟ୍ ରହିଲେ।
ରେଟ୍ କମିବା ଦରକାର ଭାବୁଛନ୍ତି?
ନିଶ୍ଚୟ, ଏଇ ରେଟ୍ଟା କମିଲେ, ମଝିଆମଝି ରେଟ୍ଟା ରହିଲେ, ମିନିମମ୍ 30 ରହିଲେ ଚଳିବ ଟିକେ।
ବହୁତ ଅଧିକା ହେଇଯାଉଛି।
30 ବି ଅଧିକା ହେଇଯାଉଛି, ମାନେ ନିମ୍ନ ସ୍ତରର ଲୋକମାନଙ୍କ। ଆମେ ସିନା ଚାକିରିଆ ଲୋକ, ଆମେ ଟିକେ ଯେମିତି ଚଳିଯିବୁ, ଆଉ ଯେଉଁମାନେ ବ୍ୟବସାୟୀ ଲୋକ କି ଦିନ ମଜୁରିଆ, ଏମାନେ ତ ପୁଣି ଚଳିବେ ନା ନାହିଁ?
ତ କଣ ସରକାରକୁ ଆପିଲ କରିବେ ଆପଣ ମ୍ୟାଡାମ?
ଆମେ ଆଉ କ'ଣ, ନୂଆ ସରକାର ଆସିଲେ, ପୁରୁଣା ସରକାର ତ ଯାହା କରୁଥିଲା ସେଇଟାକୁ ଲୋକ ଆକ୍ସେପ୍ଟ ନ କରି ପୁରୁଣା ସରକାରକୁ ଆକ୍ସେପ୍ଟ କଲେ। ଇଏ କ'ଣ ପଦକ୍ଷେପ ନେଉଛନ୍ତି ସେଇଟା ଆମେ ମାନେ ଦେଖିବା କଥା। ଗୋଟେ ମାସ।
ଭାଇ, କେତେ ଆଳୁ ଆଜି ଅଛି?
ଆଳୁ ସେମ୍ ରେଟ୍ ଅଛି।
ସେମ୍ ରେଟ୍ 50 ଟଙ୍କା?
50 ଟଙ୍କା।
କାଇଁ 50ରେ କାଇଁ ବିକୁଛ?
ଉଞ୍ଚା ରେଟ୍ରେ କିଣିଛୁ ଆଳୁ, ଆଉ କେତେ ଟଙ୍କା ବିକିବୁ ଆମେ? କେତେ କିଲେ କିଲେକେ 5 ଟଙ୍କା ବି ପାଉନୁ ଆଳୁ ରେଟ୍ରେ।
ତ ଗୋଦାମରେ କଣ କହୁଛନ୍ତି, ରେଟ୍ କାଇଁ ବଢୁଛି?
ଗୋଦାମ ରେଟ୍ କାଇଁ ଖସିଛି?
ଗୋଦାମରେ ଖସିଛି?
ନାଇଁ, ଖସିନି ରେଟ୍।
ତ ଆଳୁ ଗାଡି ଆସିଲାଣି, ପୁଣି ଏମିତି ବଢିଗଲା।
ଗାଡ଼ି ଆସିଲେ କ'ଣ ହବ? ଯିଏ ଯୋଉ ମାଲ କିଣିକି ରଖିଛି, ଧର କାଲିକ ମାଲ ଆମେ କିଣିକି ରଖିଛୁ, ତାକୁ ଆଉ କ'ଣ ଲୋକସାନ ବିକିବୁ? 2000 ଟଙ୍କା ମାଲ, 2000 ଟଙ୍କା ମାଲ କେତେ ଟଙ୍କା ବିକିବୁ ଆମେ?
ତ ସରକାର ଯାଇ କହୁଥିଲେ 32 ଟଙ୍କାରେ ବିକ୍ରି।
ସରକାର କହିଛନ୍ତି, ସରକାର ସେଇଟା କରିକି ଦେଖେଇବେ ନା, କହିଲେ କ'ଣ ହବ? କହିଲେ କିଛି ଲାଭ ନାହିଁ। କରି ସେଠି ଉପରେ ଯାହା କହିବେ, ଆମକୁ ପଚାରିଲେ ଆମେ କ'ଣ କହିବୁ?
ଗୋଦାମରେ
ଆମେ କିଛି ନା, ଆମେ ଟଙ୍କେ 2 ଟଙ୍କାରେ ଦାୟୀ। ଆମେ ଗୋଦାମ ବାସ୍, ଗୋଦାମରେ ଯାହା କହିବେ।
ଗୋଦାମରେ ରେଟ୍ ଖସୁନି? ଗୋଦାମରେ ଖସୁନି ରେଟ୍?
ନା।
ଶୁଣୁଥିଲେ ରଶ୍ମି, ଯାହା ବ୍ୟବସାୟୀ ମଧ୍ୟ କହୁଥିଲେ, ଯେହେତୁ ତାଙ୍କୁ କିଣା ଅଧିକା ପଡୁଛି ବା ଗୋଦାମରେ ଦର ଅଧିକା ରହିଛି ଏବଂ ସେଥିପାଇଁ ଖୁଚୁରା ଦର ବା ବିକ୍ରି ହେଉଛି ଯେତେବେଳେ 50 ଟଙ୍କା କେଜି ପ୍ରତି ବିକ୍ରି ହେଉଛି, କାହିଁକିନା ଏ ପର୍ଯ୍ୟନ୍ତ ତାଙ୍କର ଦର ଖସିନି ଏବଂ ଯୋଉ କିଣିଛନ୍ତି ଯେତେବେଳେ ଆଳୁ ଅଧିକା ରେଟ୍ରେ, ସେଥିପାଇଁ ବର୍ତ୍ତମାନ ମଧ୍ୟ ବିକ୍ରି କରୁଛନ୍ତି 50 ଟଙ୍କାରେ।